ଆମ ସହିତ ଆଇନଜୀବୀ ଶ୍ରୀ ବିଭୂତି ଭୂଷଣ ଚୌଧୁରୀ ଅଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଗତକାଲି ଆପଣ ଡିସ୍କସନରେ ବସିଥିଲେ, ଆମେ ସାର୍ଟ କଥା ଉଠେଇଲେ, ଏବେ ଟାୱେଲଟା ବି ମିଳୁନି। ଏ ଯେଉଁ ଷ୍ଟେଟ୍ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ଇଏ ରିପୋର୍ଟଟା, ସେମାନେ ଯାଇଥିଲେ ସେଦିନ, ସରଜମିନ ତଦନ୍ତ କଲେ ଏବଂ ସିଏ କହୁଛନ୍ତି ଯେ ଫ୍ରଣ୍ଟ ସିଟ୍ରେ ଗୋଟେ ଟାୱେଲ ଥିଲା, ଯେଉଁ ଟାୱେଲରେ ରକ୍ତ ଲାଗିଛି ବୋଲି ଫଟୋ ବି ଅଛି, କିନ୍ତୁ ସେ ଟାୱେଲ ବି ଏବେ ମିଳୁନି। ଏବଂ ତାଙ୍କ ଇଏ ଗୋଟେ ଆଉ ଗୋଟେ ତା ପଛ ଗାଡ଼ିରେ ଆହୁରି 5ଟା ରାଉଣ୍ଡ ସେପ୍ର ଉଣ୍ଡ ଅଛି, ଗୁଳି ମାଡ଼ର ଅଛି, ସେସବୁ ସନ୍ଦେହ ବଢ଼ଉଛି ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ହେଇଥାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯାହା ଆଲୋଚନା କରିଛେ ସେଦିନ ମଧ୍ୟ ଆମେ କହୁଥିଲେ ଯେ ନିଶ୍ଚିତ ଭାବରେ ଏଥିରେ କିଛି କନସ୍ପିରେସି ଅଛି। ଆର ଯେଉଁ ମୋଡସ୍ ଅଫ୍ ଅପରେଣ୍ଡି ଆପଣ ଦେଖିବେ, ଯେଉଁ ପ୍ରକାର ଘଟଣା ଘଟିଥିଲା ସେଦିନ ଦିବାଲୋକରେ ଏବଂ ଯେଭଳି ଭାବରେ ୟାକୁ ନିର୍ଯାସ ଦିଆଯାଇଥିଲା, କେଉଁଠି ନା କେଉଁଠି ସେ ସମୟରେ ଆମେ ଆଶଙ୍କା ବ୍ୟକ୍ତ କରିଥିଲେ ଅନେକ ଷଡ଼ଯନ୍ତ୍ର ଆଦିରେ ଥାଇପାରେ ଏବଂ ଯାହାକି ଧୀରେ ଧୀରେ ବର୍ତ୍ତମାନ ସ୍ପଷ୍ଟ ହେଉଛି। ଆପଣ ଦେଖନ୍ତୁ, ଖାଲି ସାର୍ଟ ନୁହେଁ, ଯାହା ଆପଣ କହିଲେ ଟାୱେଲର ଗାୟବ ହେଇଯିବା, ସାର୍ଟର ଗାୟବ ହେଇଯିବା ଏବଂ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ଯେଉଁ ତଥ୍ୟ ଦେଇଛି ତାହା ସମ୍ପୂର୍ଣ୍ଣ ଭାବରେ ଓଲଟା କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍ ରିପୋର୍ଟ ଅନୁସାରେ। କ୍ରାଇମବ୍ରାଞ୍ଚର ଚାର୍ଜସିଟ୍ରେ କୁହାଯାଇନି ଯେ ପଛ ଗାଡ଼ିରେ 4ଟା ଗୁଳି ବାଜିଛି ବୋଲି, ହ୍ୱେରାଜ୍ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ଏ ରିପୋର୍ଟ ଦେଉଛି। ସୋ ଅନେକ ତଥ୍ୟ ଯାହାକି କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନ୍ ଏବଂ ଫରେନ୍ସିକ୍ ଲ୍ୟାବ୍ର ରିପୋର୍ଟ, ତା ଛଡ଼ା ସେଠି ଯେଉଁ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ କୁହନ୍ତୁ, I witness କୁହନ୍ତୁ, ଏମାନେ ସବୁ ଜିନିଷ ପରସ୍ପରର ବିରୋଧାତ୍ମକ ତଥ୍ୟ ଉପଲବ୍ଧ ହେଉଛି। ସୋ ଗୋଟିଏ କଥା ଆଦରୁ ସ୍ପଷ୍ଟ ହେଉଛି, ଆମ ଆଶା ଆଶଙ୍କା ଯାହା ଆମର ଥିଲା, କିଛି ମାଫିଆ, କିଛି ରାଜନୈତିକ ବ୍ୟକ୍ତିବିଶେଷ ହେଇଥାଇପାରନ୍ତି କିମ୍ବା କୌଣସି ପ୍ରକାର ବାହ୍ୟ ବ୍ୟକ୍ତି ସମ୍ପୃକ୍ତ ଅଛନ୍ତି ଏଥିରେ, ଯାହାଫଳରେ ଆକୁ ନୂଆ ରୂପ ଦେବାକୁ ଚେଷ୍ଟା କରାଯାଇଛି। ଆପଣ ଯଦି ଦେଖିବେ, ଗୋପାଳ ଦାସ ପାଖରେ 18ଟା ଗୁଳି ଥିବା ଗୋଟିଏ ମ୍ୟାଗାଜିନ୍ ଥିଲା, ତା ଛଡ଼ା 6ଟା ଗୁଳି ସେ ବନ୍ଧୁକରେ ଥିଲା, 3ଟା ଗୁଳି ସେ ଫାୟାରିଂ କରିବା କଥା ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ କହୁଛି ଏବଂ ଆଉ 3ଟା ଗୁଳି ସେ ପାଇଛନ୍ତି। ଯଦି 3ଟା ଗୁଳି ଫାୟାରିଂ କରିଛି, ସେଥିରୁ କ୍ରାଇମବ୍ରାଞ୍ଚ କହୁଛି ଗୋଟେ ଗୁଳି ସେ ବ୍ଲାଙ୍କ ଫାୟାରିଂ କରିଛି ଉପରକୁ, 2ଟା ଗୁଳି ଶରୀରକୁ ବିଦ୍ଧ କରି ପଶିଯାଇଛି। ଯଦି ପଶିଯାଇଛି, ସେ ଗୁଳି ଗଲା କୁଆଡ଼େ? ନିଶ୍ଚିତ ଭାବରେ ଯେତେବେଳେ ପୋଷ୍ଟମର୍ଟମ ହେଇଛି ତା ନିଶ୍ଚିତ ଭାବରେ ବାହାରିଥିବ। ସୋ ସେଇ ଯେଉଁ ଗୁଳି ବାହାରିଛି ସେ ଗୋପାଳ ବନ୍ଧୁକରେ କି ନାହିଁ ତାହା ସ୍ପଷ୍ଟ କରିବ। ଦ୍ୱିତୀୟ କଥା ଆସୁଛି ଯେ ସେ ସମୟରେ ଗୋପାଳ କିଭଳି ଭାବରେ ୟାକୁ ନିର୍ଯାସ ଦେଲା। ଜଣେ ଲୋକ ଏତେ ଭିତରେ ପଶିକରି କିଭଳି ଭାବରେ ଜଣକୁ ଦିବାଲୋକରେ ହତ୍ୟା କରିବ ତାହା ସହଜ ନୁହେଁ। ତା ଛଡ଼ା ଯେଉଁ ପଛ ଗାଡ଼ି ସ୍ୱାସ୍ଥ୍ୟ ବିଭାଗର ଥିଲା, ଯାହା ଆପଣ କହିଲେ, ସେଥିରେ ମଧ୍ୟ 6ଟା ହୋଲ୍ ଆସିଛି। ଯଦି କ୍ରାଇମବ୍ରାଞ୍ଚ କହୁଛି 3ଟା ଗୁଳି ଫୁଟିଛି, ତାହେଲେ 6ଟା ହୋଲ୍ ସେ ଗାଡ଼ିରୁ କେମିତି ଆସିଲା? ଇଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଆମ ସମସ୍ତଙ୍କର ସନ୍ଦେହ ବଢ଼ିଛି। ତା ଛଡ଼ା ଆପଣ ଦେଖିବେ, ଝାରସୁଗୁଡ଼ାରେ ବା ଯେଉଁମାନେ କୋଇଲା ଟ୍ରାନ୍ସପୋର୍ଟେସନ କୁହନ୍ତୁ ବା ବିଜନେସ୍ ବା ଯେଉଁ କରୁଛନ୍ତି, ବ୍ୟବସାୟ ସାମ୍ରାଜ୍ୟ ସ୍ଥାପନ କରିଛନ୍ତି, ସେମାନଙ୍କ ଭିତରେ ଯେଉଁ ଶତ୍ରୁତା, ଅନେକ ଲୋକ ସେଠି ମଧ୍ୟ ହତାହତ ହେଇଛନ୍ତି। ତେଣୁ ପ୍ରଶ୍ନ ଆସୁଛି ଯେ କାହିଁକି କ୍ରାଇମବ୍ରାଞ୍ଚ ଏ ଇନଭେଷ୍ଟିଗେସନଟାକୁ ସଠିକ ରାସ୍ତାରେ ନେଲାନି? ଏକ। ଦ୍ୱିତୀୟ କଥା ଆସୁଛି ଯେ ପୋଲିସ ବିଭାଗରେ କାମ କରିଥିବା ଜଣେ ତଳିଆ କର୍ମଚାରୀକୁ ସେମାନେ ବଞ୍ଚିବାକୁ ଚାହୁଁଥିଲେ କି? ଏବଂ ଯେଉଁ ପୋଲିସ କ୍ରାଇମବ୍ରାଞ୍ଚରେ ଅଛି, ସେଇ ପୋଲିସ ଷ୍ଟେଟ୍ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛି। ତେଣୁ ଇଏ କେମିତି ଭାବରେ ଯେଉଁ ପୋଲିସ ହତ୍ୟା କରିଛି ସେଇ ପୋଲିସ ଆର ଇନଭେଷ୍ଟିଗେସନ କରୁଛି? ଏ ବଡ଼ ବିଚିତ୍ର ସ୍ଥିତି। ଆମେ ସେ ସମୟରେ ମଧ୍ୟ ଏକଥା ଉଠେଇଥିଲେ ଯେ ଆକୁ ସେଣ୍ଟ୍ରାଲ ଏଜେନ୍ସିକି ଦିଆଯାଉ କିମ୍ବା ଜଣେ ନ୍ୟାୟିକ ଅଧିକାରୀଙ୍କ ଦ୍ୱାରା, ସିଏ ରିଟାୟାର୍ଡ ହୁଅନ୍ତୁ ବା ସିଟିଂ ହାଇକୋର୍ଟର ଜଜ୍ ହୁଅନ୍ତୁ, ତାଙ୍କ ଦ୍ୱାରା ଆର ଯଦି ନିରପେକ୍ଷ ତଦନ୍ତ କରାଯାଏ, ସତ୍ୟ ଲୋକଲୋଚନକୁ ଆସିବ ଏବଂ ସତ୍ୟ ଆସିବା ଉଚିତ ଯେ ପ୍ରଥମ ଥର ପାଇଁ ଓଡ଼ିଶାର ଇତିହାସରେ ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ଦିନ ଦ୍ୱିପହରେ ହତ୍ୟା କରାଗଲା। ଭାବୁଛି ତତ୍କାଳୀନ ସରକାର ସେନ୍ସିଟିଭ କାହିଁ ହେଇପାରିଲେନି? ମନ ପ୍ରଶ୍ନ ଆସୁଛି ଯେ କାହିଁକି ଏତେ ସେନ୍ସିଟିଭ ହେଇକରି ଆର ଇନଭେଷ୍ଟିଗେସନଟା ସଠିକ ରାସ୍ତାରେ ନେଲେନି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।